ଏଲ୍ଏସି ପରିଦର୍ଶନ ପରେ ଆର୍ମି ଚିଫ୍ଙ୍କ ବୟାନ। ପରିସ୍ଥିତିର ଅନୁଧ୍ୟାନ ପରେ ଆର୍ମି ଚିଫ୍ ପ୍ରତିକ୍ରିୟା ରଖିଛନ୍ତି। ସୀମାରେ ଉତ୍ତେଜନା ଲାଗି ରହିଛି, ଯବାନଙ୍କ ମନୋବଳ କିନ୍ତୁ ଦୃଢ଼ ଅଛି। ସବୁ ଚ୍ୟାଲେଞ୍ଜର ମୁକାବିଲା କରିବାକୁ ଭାରତୀୟ ସେନା ପ୍ରସ୍ତୁତ ଅଛି। ତ ଏଲ୍ଏସି ପରିଦର୍ଶନ ପରେ ଆର୍ମି ଚିଫ୍ଙ୍କ ଇଏ ବଡ଼ ବୟାନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପରିସ୍ଥିତିର ଅନୁଧ୍ୟାନ ପରେ ଆର୍ମି ଚିଫ୍ ଇଏ ପ୍ରତିକ୍ରିୟା ଦେଉଛନ୍ତି ଯେ ସୀମାରେ ଉତ୍ତେଜନା ଲାଗି ରହିଛି, କିନ୍ତୁ ଯବାନଙ୍କ ମନୋବଳ ଦୃଢ଼ ରହିଛି। ସବୁ ଚ୍ୟାଲେଞ୍ଜର ମୁକାବିଲା କରିବାକୁ ଭାରତୀୟ ସେନା ପ୍ରସ୍ତୁତ ରହିଛି। ଦେଖିବା, ଗତକାଲିଠାରୁ ଆର୍ମି ଚିଫ୍ ଏଲ୍ଏସି ପରିଦର୍ଶନରେ ଯାଇଛନ୍ତି ଏବଂ ଆଜି ମଧ୍ୟ ଏଲ୍ଏସି ପରିଦର୍ଶନ ଏବଂ ସ୍ଥିତିର ଅନୁଧ୍ୟାନ କରିଛନ୍ତି ଏବଂ ସ୍ଥିତିର ଅନୁଧ୍ୟାନ କରିବା ପରେ ଇଏ ବଡ଼ ବୟାନ ବର୍ତ୍ତମାନ ସାମ୍ନାକୁ ଆସୁଛି। ପରିସ୍ଥିତିର ଅନୁଧ୍ୟାନ ପରେ ଆର୍ମି ଚିଫ୍ କହିଛନ୍ତି ଯେ ସୀମାରେ ଉତ୍ତେଜନା ଲାଗି ରହିଛି, କିନ୍ତୁ ଯବାନଙ୍କ ମନୋବଳ ଦୃଢ଼ ରହିଛି ଏବଂ ସବୁ ଚ୍ୟାଲେଞ୍ଜର ମୁକାବିଲା କରିବାକୁ ଭାରତୀୟ ସେନା ପ୍ରସ୍ତୁତ ଅଛି। ଚୀନ ଯାହା ବି ଷଡ଼ଯନ୍ତ୍ର କରୁ, ତାର କଡ଼ା ଚ୍ୟାଲେଞ୍ଜ, ଏ ଯେଉଁ ଚ୍ୟାଲେଞ୍ଜର କଡ଼ା ମୁକାବିଲା କରାଯିବ।
पहुंचने के बाद मैं अलग अलग जगह पर गया था और हर जगह पर मैंने ऑफिसर्स और जेसीओ से बात की और स्थिति का जायज़ा लिया। जवानों का मनोबल बहुत ऊंचा है और वो हर चुनौती का सामना करने के लिए तैयार है और मैं यकीनन कह सकता हूं कि हमारे जवान सबसे अच्छे जवान हैं और वो ना सिर्फ इंडियन आर्मी का लेकिन देश का भी नाम रोशन करेंगे। अभी जो एलएसी के ऊपर जो स्थिति है वो थोड़ी नाजुक है, गंभीर है, लेकिन हम लगातार इसके बारे में सोच विचार कर रहे हैं और हमारी सुरक्षा के लिए हमने कुछ एहतियाती कदम उठाए थे और इससे हमें भरोसा है कि स्थिति कायम रहेगी और जो भी हमने कदम उठाए हैं वो हमने एलएसी के ऊपर उठाए हैं।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ବୀରେନ୍ଦ୍ର ବସ୍ତିଆ। କର୍ଣ୍ଣେଲ ବସ୍ତିଆ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଆର୍ମି ଚିଫ୍ 2 ଦିନ ଧରି ସ୍ଥିତିର ଅନୁଧ୍ୟାନ କରିବା, ଯେତେବେଳେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି ଏଲ୍ଏସିରେ, ସେତେବେଳେ ଯବାନମାନଙ୍କୁ ଭେଟିବା, ସେମାନଙ୍କ ସହିତ ଆଲୋଚନା କରିବା ଏବଂ ଇଏ ବଡ଼ ବୟାନ ଦେବା ଯେ ସବୁ ଚ୍ୟାଲେଞ୍ଜର ସାମ୍ନା କରିବାକୁ ଭାରତୀୟ ସେନା ଏକଦମ ପ୍ରସ୍ତୁତ, ଇଏ ଯବାନଙ୍କ ମନୋବଳକୁ ଆହୁରି ବଢ଼େଇବ ନିଶ୍ଚୟ।
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ଯବାନଙ୍କ ମନୋବଳ ବଢେଇବା ପାଇଁ ତାପରେ ତାଙ୍କର ବହୁତ ଅନ୍ୟ ଏକ ଉଦ୍ଦେଶ୍ୟ ଅଛି ଯୋଉଥିପାଇଁ ସେ ଯାଇଛନ୍ତି ଫରୱାର୍ଡ ଏରିଆ ଭିଜିଟ୍ କରିବା ପାଇଁ। କାରଣ କନଷ୍ଟାଣ୍ଟଲି ସବୁ ଇଣ୍ଟେଲିଜେନ୍ସ ଇନପୁଟ ମିଳୁଛି ଚାରିଆଡୁ। ଚାଇନିଜ ଆର୍ମି ପିଏଲର ତାଙ୍କର ମୁଭମେଣ୍ଟ, ତାଙ୍କର ନେକ୍ସଟ ସବୁ କଣ କଣ ସେମାନେ କାରବାଇ କରୁଛି, ସେ ସବୁ ଇଣ୍ଟେଲିଜେନ୍ସ ରିପୋର୍ଟ ଆସୁଛି। ତେଣୁ ସେଟାକୁ ସବୁ ଯୋଉ ଆପଣ ଜାଣିଥିବେ, ଯିବା ପୂର୍ବରୁ ଗୋଟେ ନ୍ୟାସନାଲ ସିକ୍ୟୁରିଟି କମିଟିର ଗୋଟେ ମିଟିଂ ବି ହେଇଥିଲା, ଯୋଉଥିରେ ରାଜନାଥ ସିଂ ଥିଲେ, ବିପିନ ରାଉତ ଥିଲେ, ଚିଫ୍ ଅଫ ଡିଫେନ୍ସ ଷ୍ଟାଫ, ତିନି ଜଣ ଯାକ ଆର୍ମି ଚିଫ୍ ଥିଲେ, ତାପରେ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଅଜିତ ଡୋଭାଲ ଥିଲେ, ସମସ୍ତେ ଥିଲେ। ତେଣୁ ସେଥିରୁ କିଛି ସେମାନେ ଡିସ୍କସ୍ କରିଥିବେ ଯାହା ଯେତେବେଳେ ରାଜନାଥ ସିଂ ଗଲେ ରଷିଆ, ତ ଇଏ ଆର୍ମି ଚିଫ୍ ଗଲେ ଲଦାଖରେ ଯାଇଛନ୍ତି, ସେ ଫରୱାର୍ଡ ଏରିଆ ଭିଜିଟ୍ କରିବେ। ତାପରେ ସେ ସବୁ ସିନିୟର କମାଣ୍ଡର ମାନଙ୍କ ସାଙ୍ଗେ ସବୁ ଡିସ୍କସ୍ କରିବେ ଯୋଉ ଇଣ୍ଟେଲିଜେନ୍ସ ଇନପୁଟ ମିଳିଛି, ତାପରେ ପ୍ରିପାରେସନ ଦେଖିବେ। ଆଉ ଯାହା ଆମର ଅଲରେଡି ରଣନୀତି ଅଛି ତାକୁ ନିଶ୍ଚୟ ସେ ତାକୁ ଯାଇ ଚେକ୍ କରିବେ, ତାକୁ ଗ୍ରାଉଣ୍ଡରେ ଚେକ୍ କରିବେ ସବୁ ଠିକ ଠାକ ଅଛି। କାରଣ ବର୍ତ୍ତମାନ ଯେମିତି ଆପଣ କହିଲେ, ବିଲକୁଲ କରେକ୍ଟ କହିଲେ, ଟେନସନ ବହୁତ ଅଛି ଆଉ ପରିସ୍ଥିତି ଏମିତି ଅଛି ବର୍ତ୍ତମାନ, କେତେବେଳେ କଣ ହବ କିଛି କହିହବନି। ତେଣୁ ତାକୁ ଅନୁଧ୍ୟାନ
ତ କର୍ଣ୍ଣେଲ ବସ୍ତିଆ, ଯେଉଁଭଳି ଭାବରେ ଆପଣ ମଧ୍ୟ ଜାଣିଛନ୍ତି ଯେ ବାରମ୍ବାର ଆଲୋଚନା ହେଉଛି, କମାଣ୍ଡର ସ୍ତରୀୟ ଆଲୋଚନା ହେଉଛି ଏବଂ ତା ଭିତରେ ମଧ୍ୟ ଆପଣ ଜାଣିଛନ୍ତି ଯେ ଚୀନ ପ୍ରତିରକ୍ଷା ମନ୍ତ୍ରୀ ପ୍ରସ୍ତାବ ଦେଇଛନ୍ତି ଏସସିଓରେ ରାଜନାଥଙ୍କ ସହିତ ଆଲୋଚନା କରିବାକୁ। ଅର୍ଥାତ୍ ଚୀନ ଗୋଟେ ଏମିତି ଇମେଜ ବିଶ୍ୱ ସମୁଦାୟ ଆଗରେ ରଖିବାକୁ ଚାହୁଁଛି ଯେ ଚୀନ ଆଲୋଚନା ପାଇଁ ଚାହୁଁଛି, କିନ୍ତୁ ଅନ୍ୟପଟେ ଯେଉଁଭଳି ଭାବରେ ସୀମାରେ ହରକତ କରୁଛି, ଏଲ୍ଏସିରେ ହରକତ କରୁଛି, ଇଏ ଚୀନର ଡବଲ ଷ୍ଟାଣ୍ଡାର୍ଡକୁ ପଦାରେ ପକାଉନି କି?
ନିଶ୍ଚିତ ଭାବରେ ଚୀନ ସବୁବେଳେ ଡବଲ ଷ୍ଟାଣ୍ଡାର୍ଡ। ସେ କେବଳ ଭାରତ ସାଙ୍ଗରେ ନୁହେଁ, ବିଶ୍ୱର ଅନ୍ୟ ସବୁ ତାଙ୍କ ଚାଇନାର ଚାରିପଟେ ଯେତେ ଅନ୍ୟ ଛୋଟ ଛୋଟ ଦେଶ ସମସ୍ତଙ୍କ ସାଙ୍ଗେ ଡବଲ ଷ୍ଟାଣ୍ଡାର୍ଡ ଗେମ୍ ଖେଳୁଛି। ଆଉ ତେଣୁ ତାର ଯୋଉଟା ଏଇ ଯୋଉ ବିସ୍ତାରବାଦୀ ନୀତି, ଏଇଟା ସାରା ବିଶ୍ୱକୁ ଜଣା ବର୍ତ୍ତମାନ। ତେଣୁ ଆପଣ ଜାଣିଥିବେ ୟୁଏସଏ ର ଯୋଉ ଇଏ ତାଙ୍କର ହୋମ ମିନିଷ୍ଟର, ଯେମିତି ଆମର ତାଙ୍କର ସେକ୍ରେଟାରୀ ଅଫ ଷ୍ଟେଟ ଯୋଉ ସେ ମାଇକ୍ ପମ୍ପିଓ, ସେ କଣ ଷ୍ଟେଟମେଣ୍ଟ ଦେଇଛନ୍ତି କାଲି, ଗତକାଲି ନା ପରଦିନ ସେ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି, ସାରା ବିଶ୍ୱ ଏକାଠି ହଉଛି ଚାଇନା ବିରୁଦ୍ଧରେ। ତା ମାନେ ହେଲା ସେ ଚାଇନାର ଯୋଉ ଡବଲ ଷ୍ଟାଣ୍ଡାର୍ଡ ନୀତି, ସେ ସମସ୍ତଙ୍କର ଟେରିଟୋରି ଲ୍ୟାଣ୍ଡ ହଉ, ୱାଟର ହଉ, ଆଇଲାଣ୍ଡ ହଉ, ସବୁ ଗ୍ରାବ କରିବା ପାଇଁ ଚାହୁଁଛି।
ତେଣୁ ସେ ଦୃଷ୍ଟିରୁ ଏଇଟା ବି ସମସ୍ତେ ଜାଣନ୍ତି ଚାଇନା ସେଇ ହିସାବରେ। ବର୍ତ୍ତମାନ ଦେଖନ୍ତୁ, ଭାରତ ଯୋଉ ଷ୍ଟେପ୍ ନେଇଛି ଅଗଷ୍ଟ 29, 30 ତାରିଖ ରାତିରେ, ଯୋଉ ହିସାବରେ ଭାରତ ତାର ତାକତ ଦେଖେଇ ଦେଇଛି ତାଙ୍କୁ ସବୁ ମାନେ ଡୋମିନେଟିଂ ଫିଚର ଯେତେ କେବଳ ସାଉଥ ପାଙ୍ଗାଙ୍ଗସୋର ସାଉଥ ବ୍ୟାଙ୍କ ନୁହେଁ, ଇଭେନ୍ କିଛି ନର୍ଥ ବ୍ୟାଙ୍କରେ ଯୋଉଟା ଅଲରେଡି ଫେସଅପ୍ ଚାଲିଛି, ସେ ଫିଙ୍ଗର 4 ଉପରେ ବି କିଛି ଡୋମିନେଟିଂ ହାଇଟ୍ ଭାରତ କମାଣ୍ଡୋ ମାନେ, ଆମର ଇଣ୍ଡିଆନ ଆର୍ମିର କମାଣ୍ଡୋ ମାନେ ତାକୁ ଅକୁପାଇ କରିନେଇଛନ୍ତି, ଯାହାଦ୍ୱାରା କି ବର୍ତ୍ତମାନ ଆମର ଗୋଟେ ବହୁତ ପୋଜିସନ ଅଫ ଷ୍ଟ୍ରେଙ୍ଗଥ ଆସିଛି ବାର୍ଗେନ କରିବା ପାଇଁ। ଆଉ ଚାଇନାକୁ ବହୁତ ବଡ ଧକ୍କା ମିଳିଛି। ସେ ସେଥିରୁ ବର୍ତ୍ତମାନ ତାର ନରମ, ଆପଣ ଦେଖିବେ ତାର ଆଟିଚ୍ୟୁଡ ଚେଞ୍ଜ ହେଇଯାଇଛି, ସେ ବହୁତ ତାର ନରମ ହେଇଯାଇଛି। ସେ ବର୍ତ୍ତମାନ ପିସ୍ ବାର୍ତ୍ତା ପାଇଁ ବାରମ୍ବାର କଥାବାର୍ତ୍ତା କରୁଛି। ତାମାନେ ସେମାନେ ଜାଣିସାରିଲେଣି ଯେ ଭାରତକୁ ଯୋଉ ଟ୍ରାଇ କରୁଥିଲା ଭାରତର ଡିଫେନ୍ସ।
ନରମ ଆଭିମୁଖ୍ୟ ଚୀନ ଦେଖାଉଥାଇପାରେ ହୁଏତ ଗୋଟେ ଇମେଜ ନିଜର ଭଲ ରଖିବାକୁ, କିନ୍ତୁ କର୍ଣ୍ଣେଲ ବସ୍ତିଆ, ଯେଉଁଭଳି ଭାବରେ ଆପଣ ସ୍ଥିତି ଦେଖୁଛନ୍ତି ଏବଂ ଅନ୍ୟପଟେ ପ୍ରତିରକ୍ଷା ମନ୍ତ୍ରୀ ଚୀନର ମଧ୍ୟ ଆଲୋଚନା ପାଇଁ କହୁଛନ୍ତି, ଯଦି ପୂର୍ବରୁ ମଧ୍ୟ ଆଲୋଚନା ଜାରି ରହିଛି ଏବଂ ଯଦି ପ୍ରତିରକ୍ଷା ମନ୍ତ୍ରୀ ସ୍ତରୀୟ ଆଲୋଚନା ଆପଣଙ୍କୁ ଯଦି ଲାଗୁଛି ହେଉଛି, ଆପଣଙ୍କ ଆକଳନ କ'ଣ କହୁଛି? ଇଏ ବିବାଦର ସମାଧାନ ଆପଣଙ୍କୁ ଲାଗୁଛି ଯେ ଆଗାମୀ ନିକଟ ଭବିଷ୍ୟତରେ ହେଇପାରେ ନା ଇଏ ଲମ୍ବା ସମୟ ଧରି ଚାଲିବ?
ଦେଖନ୍ତୁ, ଯୋଉଟା ରଷିଆ ଆଜି ଆମର ଯାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଯୋଉ ଯାଇଛନ୍ତି ରଷିଆରେ ଏସସିଓର ଡିଫେନ୍ସ ମିନିଷ୍ଟରଙ୍କ ଯୋଉ କନଫରେନ୍ସ ଅଛି, ଚାଇନାର ବି ଡିଫେନ୍ସ ମିନିଷ୍ଟର ଆସିଛନ୍ତି, ସେଥିରେ ସେମାନେ ତାଙ୍କ ଆଡୁ ପ୍ରପୋଜାଲ ଦେଇଛନ୍ତି ଯେ ଆମର ଭାରତର ପ୍ରତିରକ୍ଷା ମନ୍ତ୍ରୀଙ୍କ ସାଙ୍ଗରେ ଡିସ୍କସନ କରିବେ, କିନ୍ତୁ ଆମ ଆଡୁ କୌଣସି ଏପର୍ଯ୍ୟନ୍ତ ଜବାବ ଯାଇନି। ତାମାନେ ଆମେ ତାଙ୍କୁ ବର୍ତ୍ତମାନ ଲାଲି ଆଖି ଦେଖାଉଛୁ। ସିମିଲାରଲି ଆପଣ ଜାଣିଥିବେ 10 ସେପ୍ଟେମ୍ବରରେ ସେମ୍ ଏସସିଓର ଫରେନ୍ ମିନିଷ୍ଟର ମାନଙ୍କର ମିଟିଂ ଅଛି, ସେଥିରେ ବି ଆମ ସେ ତାଙ୍କ ଆଡୁ ଆସିଛି ଅଲରେଡି। ତାଙ୍କ ଫରେନ୍ ମିନିଷ୍ଟର ଯୋଉ ୱାଙ୍ଗ ୱି, ସେ ବି ସେ ଦେଇଛନ୍ତି ପ୍ରପୋଜାଲ କି ଆମେ ଡିସ୍କସ କରିବୁ ଇଣ୍ଡିଆର ଫରେନ୍ ମିନିଷ୍ଟରଙ୍କ ସାଙ୍ଗେ।
ଓକେ, ତ ଆପଣଙ୍କ କହିବା କଥା ଏବେ ଚୀନ ଟିକେ ଆଭିମୁଖ୍ୟକୁ ନରମ କରିଛି, ଅର୍ଥାତ୍ ଭାରତ କୋଉଠି ନା କୋଉଠି ଦବଦବା ଜାହିର କରିଛି, ଯେଉଁଭଳି ଭାବରେ ଏସସିଓକୁ ନେଇକି କୌଣସି ପ୍ରକାରର ମତାମତ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ ଆଲୋଚନା ପାଇଁ, କିନ୍ତୁ ତା ଭିତରେ ଆର୍ମି ଚିଫ୍ଙ୍କ ଇଏ ବୟାନ ମଧ୍ୟ ଯବାନଙ୍କ ମନୋବଳକୁ ଆହୁରି ବଢ଼େଇବ, ଇଏ ଆଶା ମଧ୍ୟ କରାଯାଉଛି ଏବଂ ଆର ଏକ କଡ଼ା ସନ୍ଦେଶ ମଧ୍ୟ ଚୀନକୁ ଯାଉଛି। ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। କର୍ଣ୍ଣେଲ ବୀରେନ୍ଦ୍ର ବସ୍ତିଆଙ୍କ ସହିତ ଅଧିକ ଆଲୋଚନା କରୁଥିଲେ।
पिछले 3 महीने से स्थिति नाजुक ही थे। जो यथास्थिति है उसको हम बरकरार रखेंगे और इसको बरकरार रखने के लिए अलग अलग ज़रिए से बातचीत चल रही है, मिलिट्री लेवल पर भी, डिप्लोमेटिक लेवल पर भी। और हमें पूरा यकीन है कि जो अभी समस्या खड़ी हुई है उसको बातचीत के ज़रिए पूरी तरीके से हल किया जा सकता है।